ଆଜି ଶ୍ରୀହରିକୋଟାରୁ ଅନ୍ୱେଷା ସାଟେଲାଇଟ୍ ପ୍ରକ୍ଷେପଣ। 2026ର ପ୍ରଥମ ପ୍ରକ୍ଷେପଣ ସହ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ସୀମାରେ ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବ ଡିଆରଡିଓ ଦ୍ୱାରା ବିକଶିତ ଅନ୍ୱେଷା। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଲୋକାଭିମୁଖୀ କାର୍ଯ୍ୟକ୍ରମର ଶୁଭାରମ୍ଭ। 6700 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ରଖିବେ ମୁଖ୍ୟମନ୍ତ୍ରୀ। 10 ଜିଲ୍ଲାରେ 14 ଅଟଳ ବସଷ୍ଟାଣ୍ଡ। ଦିଗପହଣ୍ଡିର କର୍ପଡ଼ା ଜଙ୍ଗଲ ମଝିରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। 26 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। 9 ଲକ୍ଷ ଟଙ୍କା, 32ଟି ମୋବାଇଲ, 12ଟି ବାଇକ୍ ସହ ଗୋଟିଏ କାର୍ ଜବତ। ଆସନ୍ତାକାଲି ଏବଂ ବୁଧବାର ପୁଣି ଥରାଇବ ଶୀତ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପାରଦ ପୁଣି ହେବ ତଳମୁହାଁ। ଆକାଶ ମେଘମୁକ୍ତ ହେବା ପରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବା ପୂର୍ବାନୁମାନ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। ବିରାଟଙ୍କ ଚମକ ଦେଖିଲା ବରୋଦା।